ନମସ୍କାର, ସ୍ୱାଗତ ଜଣାଉଛି ରୁହାନି କିଚେନକୁ। ଆଜି ପଖାଳ ଦିବସ ଉପଲକ୍ଷେ ମୁଁ କିଛି ସିମ୍ପଲ୍ ସିମ୍ପଲ୍ ରେସିପି ବନେଇବା ପାଇଁ ଯାଉଛି। ଆସନ୍ତୁ ଦେଖିବା। ମୁଁ ଏଠି ଆଳୁ କଦଳୀ ସିଝେଇକି ରଖିଛି, ତାକୁ ମସଲା ଦେଇ ଭାଜିବା। ଛୁଇଁ ଆଳୁ କାଟିଛି, ତାକୁ ମଧ୍ୟ ଭଜା ବନେଇବା। ବଡ଼ି ଭାଜିବା, ବାଦାମ ଭଜା। ଏପଟେ କିଛି କଖାରୁ ଫୁଲକୁ ଧୋଇକି ରଖିଛି, ତାକୁ ପିଠଉ ଦେଇ ଭାଜିବା ଏବଂ କିଛି ଛତୁକୁ ମଧ୍ୟ କାଟିକି ରଖିଛି, ତାକୁ ସିମ୍ପଲ୍ ଫ୍ରାଏ କରିବା। ସୋରିଷ ବଟା, ଅଳ୍ପ ଟିକେ ହଳଦୀ, ଲଙ୍କାଗୁଣ୍ଡ ଏବଂ ଅଳ୍ପ ଟିକେ ମସଲା ଗୁଣ୍ଡ, 2 ଚାମଚ ବେସନ, ଟିକେ କର୍ଣ୍ଣଫ୍ଲୋର୍, ଏବଂ ଆବଶ୍ୟକତା ଅନୁଯାୟୀ ଲୁଣ ଦେଇକି ଭଲ ଭାବରେ ମିଶାଇ ନେବା। ଅଳ୍ପ ଟିକେ ଜିରା, ବାଦାମ ଭଜା ତ ହେଇଗଲା। ଏଇ କଡ଼େଇରେ ଏବେ ବଡ଼ି ଭାଜିଦେବା। ବଡ଼ି ଭଜା ବି ହେଇଗଲା। ଏଥିରେ ଏବେ ଛତୁ ଫ୍ରାଏ କରିନେବା। ସେଥିରେ ଟେଷ୍ଟ ଅନୁଯାୟୀ ଲୁଣ, ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଏଥିରେ ମୁଁ କଞ୍ଚା ଲଙ୍କା, ଅଦା ଏବଂ ଜିରା, ଅଳ୍ପ ଟିକେ ଜିରା ଦେଇକି ବାଟି ନେଇଛି। ଏବେ ଆବଶ୍ୟକତା ଅନୁଯାୟୀ ଲୁଣ ଦେଇଦେବା।
ଏବଂ ଗୋଟେ ଚାମଚ ବେସନ। ଏତିକି ମୋଟା ପିଠଉ ଭଜା ବନେଇବା। ଭଜା ତ ରେଡ଼ି ହେଇଗଲା। ଏବେ ଏଥିରେ ବାଇଗଣ ଟମାଟୋ ପୋଡ଼ିଦେବା। ହେଇଗଲା। ଏବେ ଏଥିରେ ଛୁଇଁ ଆଳୁ ଭାଜି ନେବା।
ଚାଲ।
ଟିକେ ଜିରା, ଅଳ୍ପ ଟିକେ ହେଙ୍ଗୁ, ବାସ୍ ଅଧା ଗିନା ଟମାଟୋ ପ୍ୟୁରି, ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଏବଂ ମସଲା ଗୁଣ୍ଡ। ମସଲା ଅଳ୍ପ ଟିକେ ଫ୍ରାଏ କରିକି ଏଥିରେ ପାଣି ଦେଇଦେବା ପ୍ରାୟ ଅଧ ଗ୍ଲାସ୍ ଏବଂ ଟେଷ୍ଟ ଅନୁଯାୟୀ ଲୁଣ। ପାଣି ଫୁଟିଗଲାଣି, ଏଥିରେ ଏବେ ଛୁଇଁ ଆଳୁ ଦେଇଦେବା। ତାକୁ ଏବେ ସିଝିବା ପାଇଁ ଘୋଡ଼େଇ ଦେବା। ଭଜା ତ ହେଇଗଲାଣି, ଏଥିରେ ଏବେ ଧନିଆ ପତ୍ର ଦେଇଦେବା। ମୋତେ ଟିକେ ଅଧିକା ଧନିଆ ପତ୍ର ଭଲ ଲାଗେ, ମୁଁ ସେଥିପାଇଁ ବହୁତ ଦେଇଛି। ବାସ୍, ରେଡ଼ି। ପଖାଳ ଦିବସ ଉପଲକ୍ଷେ ମୁଁ ଏଠି ମାଟି ହାଣ୍ଡିରେ ପଖାଳ ବନେଇକି ରଖିଛି। ପଖାଳ ସାଙ୍ଗେ ପୋଡ଼ାପୋଡ଼ି ତ ବହୁତ ଭଲ ଲାଗେ। ମୋଷ୍ଟ ଅଫ୍ the ମୋତେ ବାଦାମ ଏବଂ ବଡ଼ି ତ ବହୁତ ଭଲ ଲାଗେ ବୋଲି ମୁଁ ସବୁବେଳେ ଚକଟାରେ ବାଦାମ ଏବଂ ବଡ଼ି ପକାଏ। ବାସ୍, ଖାଇବା ରେଡ଼ି। ଏ ସିମ୍ପଲ୍ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। ଆଜି ପଖାଳ ଦିବସରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପଖାଳ ଦିବସ ପାଇଁ ପଖାଳ ସାଙ୍ଗେ ମୁଁ ଏଠି ଛୁଇଁ ଆଳୁ ଭଜା, କଦଳୀ ଆଳୁର ଭଜା, କଖାରୁ ଫୁଲକୁ ଫ୍ରାଏ କରାହେଇଛି, କିଛି ଛତୁକୁ ମଧ୍ୟ ଭଜା ହେଇଛି ଏବଂ ପୋଡ଼ାପୋଡ଼ିର ପାଗ ଗୋଟେ ବନାଯାଇଛି। ଚାଲନ୍ତୁ ଟେଷ୍ଟ କରିବା। ଆପଣମାନେ ବି ଏଇ ସିମ୍ପଲ୍ ରେସିପିକୁ ନିଶ୍ଚୟ ଟେଷ୍ଟ କରିବେ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ।